ବିଜେଡିର ଦୁଇ ବିଧାୟକଙ୍କୁ ନବୀନ ସସପେଣ୍ଡ କରିବା ପରେ ଦଳରେ ହଡକମ୍ପ। ଆଗକୁ ପଡ଼ିବ କି କାହା ପାଳି? ଦଳୀୟ ବିଶୃଙ୍ଖଳା ନାଁରେ କାହା ଉପରେ ଛିଣ୍ଡିବ କି ସୁପ୍ରିମୋଙ୍କ ଶୃଙ୍ଖଳା ଛାଟ? ୟାକୁ ନେଇ ଦଳ ଭିତରେ ନାନା ଚର୍ଚ୍ଚା ଆଲୋଚନା ଚାଲିଛି। ଗତକାଲି ଚମ୍ପୁଆ ବିଧାୟକ ସନାତନ ମହାକୁଡ଼, ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ଉଭୟଙ୍କ ବିରୋଧରେ ଆକ୍ସନ ହୋଇଛି। ଉଭୟ ସନା ଓ ଅରବିନ୍ଦ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିବାରୁ ଏହି ଆକ୍ସନ ନିଆଯାଇଥିବା ବିଜେଡି କହିଛି। ତଥ୍ୟ ପ୍ରମାଣ ମିଳିବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ପ୍ରଥମ କରି 2024ରେ ବିଜେଡି ଟିକେଟରେ ପାଟକୁରାରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସେହିଭଳି ଚମ୍ପୁଆରୁ ପ୍ରତିନିଧିତ୍ୱ କରୁଛନ୍ତି ସନାତନ ମହାକୁଡ଼। ଗତ କିଛିଦିନ ଧରି ସନାତନ ବେଶ୍ ଚର୍ଚ୍ଚାରେ ରହିଥିଲେ। ଏପରିକି ବିଜେଡି ବିଧାୟକ ଦଳ ବୈଠକରୁ ଯାଇ ନଥିବାରୁ ନବୀନ ବିଧାନସଭା ପରିସରକୁ ତାଙ୍କୁ ଯେତେବେଳେ ଏଣ୍ଟ୍ରି କରୁଥିଲେ ନବୀନ, ସେତେବେଳେ ତାଗିଦ କରୁଥିବାର ଅନ୍ ରେକର୍ଡ ମଧ୍ୟ ରହିଥିଲା ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବାରମ୍ବାର ଭୁରି ଭୁରି ପ୍ରଶଂସା କରୁଛନ୍ତି ସନା ମହାକୁଡ଼। ନିକଟରେ ସନା କହିଥିଲେ, ବିଜେଡି ସରକାର 24 ବର୍ଷରେ କେନ୍ଦୁଝର ବିକାଶ ପାଇଁ କିଛି କରିନାହାନ୍ତି, ଏଣୁ ସେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ରହିଛନ୍ତି। ଉଭୟ ସ୍ପଷ୍ଟ ଭାବେ କେଉଁ ଦଳ ବିରୋଧୀ କାର୍ଯ୍ୟରେ ଲିପ୍ତ ଥିଲେ ସେ ନେଇ କୌଣସି ଟିପ୍ପଣୀ ରଖିନି ଶଙ୍ଖ ଦଳ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.